ଆମର ଆଜି ପ୍ରସ୍ତୁତି ବୈଠକ ଥିଲା ଶେରଗଡ଼ ବ୍ଲକରେ। ଡିସେମ୍ବର 16 ତାରିଖରୁ ଭଞ୍ଜନଗର ସବ୍ ଡିଭିଜନରେ ଆରମ୍ଭ ହେବ ପେଡି ପ୍ରୋକ୍ୟୁରମେଣ୍ଟ, ତ ଶେରଗଡ଼ରେ ବି ହେବ, ଡିସେମ୍ବର 16ରୁ ଆରମ୍ଭ ହେବ। ସେଥିପାଇଁ ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଆମର ଗତ ବର୍ଷ ଆମେ 1,97,000 ଧାନ କିଣିଥିଲୁ। ଏ ବର୍ଷ ସରକାର ଆମକୁ ଇନିସିଆଲ୍ ଟାର୍ଗେଟ୍ ହିସାବରେ 90% ଦେଇଛନ୍ତି, କିନ୍ତୁ target is not a bar, ସେଇଟା କିଛି ନାହିଁ। ଯେତେ ଚାଷୀଙ୍କର ସରପ୍ଲସ୍ ଧାନ ଥିବ, ସେ ସରପ୍ଲସ୍ ଧାନ ସରିବା ପର୍ଯ୍ୟନ୍ତ ଆମେ କିଣିବୁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମର ଧାନ କିଣା ଚାଲିବ। 4871 ପାଖାପାଖି ଚାଷୀ ଆମର ଏଥର ଧାନ ବିକ୍ରି କରିପାରିବେ ଶେରଗଡ଼ ବ୍ଲକରେ।
ଆଉ ଗୋଟେ ଜିନିଷ ସାର୍, ଆପଣଙ୍କର କଟନୀ ଛଟନୀ ରହିଛି ଆପଣଙ୍କର କ୍ୱିଣ୍ଟାଲ ପିଛା ଗତ ବର୍ଷ ହେଇଥିଲା, ଏ ବର୍ଷ ସେ ପ୍ରକ୍ରିୟା କ'ଣ?
ଦେଖନ୍ତୁ ସାର୍, କଟନୀ ଛଟନୀ କିଛି କନସେପ୍ଟ ନାହିଁ। ଯଦି ଚାଷୀ ଏଫ୍ଏକ୍ୟୁ ଧାନ ମଣ୍ଡିକୁ ଆଣିବ, ତାହେଲେ କୌଣସି ପ୍ରକାର କଟନୀ ଛଟନୀ ହେବ ନାହିଁ। ସେ ତାର ଏଫ୍ଏକ୍ୟୁ ଧାନ ଆଣିବ, କ୍ୱିଣ୍ଟାଲକୁ 2040 ଟଙ୍କା ପାଇବ।
ଆଉ ଗୋଟେ କଥା, ଶେରଗଡ଼ ବ୍ଲକ ଆଜି ଗୋଟେ ଧାନ ମଣ୍ଡି ମାନେ ଧାନ ଗୋଦାମ ହେଇପାରିନି, ସେଇଟା ଗୋଟେ କ'ଣ?
କଥା ହେବି, ଦେଖିବା, ମୁଁ ଦେଖିନାହିଁ।
ଆଉ ଗୋଟେ ଜିନିଷ, ଆପଣଙ୍କର କିଛି ରେଜିଷ୍ଟ୍ରେସନ ହେଇପାରିନି ଧାନ।
ହଁ, ମୁଁ ସେଇଟା ଏବେ ଜାଣିଲି ସାର୍, ମିଟିଂରେ ଜାଣିଲି ଯେ କିଛି ଚାଷୀଙ୍କ ରେଜିଷ୍ଟ୍ରେସନ ସେ କରଡ଼ାକଣା ସୋସାଇଟିର ହେଇନାହିଁ। ମୁଁ ତାଙ୍କ ARCS ଯେଉଁ ଅଛନ୍ତି କୋଅପରେସନ୍ ଡିପାର୍ଟମେଣ୍ଟ, ତାଙ୍କୁ କହୁଛି, ସେ ଏନକ୍ୱାରି କରିବେ ସେଇଟା।
Thank you.